ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଗୁରୁବାର ସନ୍ଧ୍ୟା ସମୟରେ ବିଜେପି କାର୍ଯ୍ୟକର୍ତ୍ତାମାନଙ୍କ ପକ୍ଷରୁ ରାହୁଲ ଗାନ୍ଧୀଙ୍କ ବିରୋଧରେ ଏକ ଶୋଭାଯାତ୍ରା କରିବା ସହିତ କୁଶପୁତ୍ତଳିକା ଦାହ କରାଯାଇଛି। ରାହୁଲ ଗାନ୍ଧୀଙ୍କ ଧକ୍କାରେ ଜଣେ ସାଂସଦଙ୍କ ସହ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଆହତ ହୋଇଛନ୍ତି। ଏଣୁ ଏ ଘଟଣାରେ ରାହୁଲ ଗାନ୍ଧୀଙ୍କୁ ଦୋଷୀ ଦାବି କରି ବିଜେପି କାର୍ଯ୍ୟକର୍ତ୍ତାମାନେ ବିକ୍ଷୋଭ ପ୍ରଦର୍ଶନ ସହିତ ସ୍ଥାନୀୟ କାଳୀମଣ୍ଡପ ଛକ ନିକଟରେ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ବିଜେପି ଜିଲ୍ଲା ଉପସଭାପତି ଉଦୟ ନାରାୟଣ ମଲ୍ଲିକଙ୍କ ସହିତ କାଉନସିଲର ଜଗବନ୍ଧୁ ଦାସ, ଅସିତ ଦାସ, ମହେଶ୍ୱର ଧଳ, ରାଜେନ୍ଦ୍ର ବାରିକ, ପଞ୍ଚାନନ ସେନାପତି, କୃଷ୍ଣଚନ୍ଦ୍ର ମହାକୁଟ, କମଳାକାନ୍ତ ବାରିକ, ପରଶୁରାମ ବାରିକ, ପ୍ରତାପ ସେନାପତି, ବିଜୟ ମିଶ୍ରଙ୍କ ସହିତ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
ଆଜି ସଂସଦ ଭିତରେ ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତର ସଂସଦ ଆମର ପୂଜା ମନ୍ଦିର କହିଲେ ଆମେ ଅତ୍ୟୁକ୍ତି ହେବନି। ଆମେ ସଂସଦ ହେଉଛି ସାଧାରଣ ଲୋକଙ୍କର ମନ୍ଦିର। ସେଇ ମନ୍ଦିରରେ ଯେଉଁ ପ୍ରକାର ଆଜି ଅଗଣତାନ୍ତ୍ରିକ କାର୍ଯ୍ୟ କରାଯାଇଛି, ସମ୍ବିଧାନ ବିରୋଧୀ କାର୍ଯ୍ୟ କରାଯାଇଛି, ଜଣେ ବରିଷ୍ଠ ସାଂସଦଙ୍କୁ ଆକ୍ରମଣ କରାଇ ରକ୍ତସ୍ରାବ କରାଯାଇଛି, ଏହା ଏକ ନିନ୍ଦନୀୟ ଘଟଣା, ଯାହାକି କଂଗ୍ରେସର ନେତା ରାହୁଲ ଗାନ୍ଧୀ ଏ କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ବାସୁଦେବପୁର ବିଜେପି ତରଫରୁ ଏଟାକୁ ନିନ୍ଦା କରାଯାଉଛି। ଏକ ଶୋଭାଯାତ୍ରା ପାର୍ଟି ଅଫିସରୁ ଆରମ୍ଭ କରି ଟାଉନ ପରିକ୍ରମା କରି କୁଶପୁତ୍ତଳିକା ଦାହ କରାଯାଇଛି ରାହୁଲ ଗାନ୍ଧୀଙ୍କର।
ଦେଖନ୍ତୁ, ଆଜି ଯେଉଁ ଘଟଣା ଘଟିଛି ସଂସଦରେ, ବରିଷ୍ଠ ନେତା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଉପରେ ଯେଉଁ ଆକ୍ରମଣ କରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ତାହା ଏକ ନିନ୍ଦନୀୟ ଘଟଣା। ଏ ବରିଷ୍ଠ ସାଂସଦକୁ ଯେଉଁ ପ୍ରକାର ଭାବରେ ସେ ଆକ୍ରମଣ କରି ଲହୁଲୁହାଣ କରିଛନ୍ତି, ସାରା ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କୁ ଘୋର ନିନ୍ଦା କରି ତାଙ୍କ ବିରୁଦ୍ଧରେ ରାଲି କରାଯାଇଥିଲା।
Bureau report, Odia news.
Press the subscribe button to stay updated.